କେତେ ଝାଟିବୁ ଘର ଦ୍ୱାର? ବାପରେ ବାପରେ, ମୋ ନାତି ନାତୁଣୀ ଯେ ହେଇଛନ୍ତି, ଘରେ ନିଜେ ଖେଳିବେ ଖେଳିବେ, ଗାଁ ସାରା ଛୁଆଙ୍କୁ ଆଣିକି ଘର କରିବେ। କଣଟା ବଥା ହେଲାଣି ମୋର।
有人，
କାଡକୁ ଯାଉଛୁ ହେଁ?
ପୂଜା କରିକି ତୁଳସୀ ମନ୍ଦିରରୁ ଠାକୁର ଘରକୁ ଯାଉଛି।
ଆଉ ସିଏ କିସ?
ଧୂବାତି।
ଗୋଟା ସାରା ଧୂପାତି ଜାଳି ଦଉଛୁ?
ଆଉ ଗୁଟା ଜାଳିବିନି ଠାକୁର କତିରେ?
ହାଇରେ, ହାଇରେ, ହାଇରେ।
ଦିଆ ହୁଏନି କି ଠାକୁର ପାଖରେ?
ମୋ ମୁଖ ନାଜ ନାହିଁ ତୋର। କେମିତି ବୋହୁ ରହିବ ମୋ ନା ଘର ମୋ ଲାଗୁଛି ଧସିଯିବ। ଏଇ ଯେ ଘରଟାକୁ ଅଧା ହେଇକି ପଡିଛି, ଏ ଘର ହବ ନା ହବନି?
ହଁ, ଭାଗିକି ଦେଇଦେଲେ ତମ ଘର ଠିଆ ହେଇଯାଉଥିଲା। ଆଉ ମୁଁ ଯାଉଛି।
ଏ ଧୂପାନ ଦେ।
କାଡୁ ଆଇଛନ୍ତି ବାବା କଞ୍ଜୁସି।
ଧୂପ ଆଜି ଏଇଟା ଲଗିବ, କାଲି
ହଁ, ତମେ ଯାହା ବାଟିଆ କହିବ ମୋର ସେଇ ବାଟିଆ କରିବି ଆଉ।
ଏଇ ରକମ ଘର କରିବୁ, ପଇସା ରହିବ, ପଇସା ବଞ୍ଚିଯିବ।
ହଁ, କେତେ ପଇସା ବଞ୍ଚିକି ବିଲ୍ଡିଂ ଠିଆ କରିଦେବୁ ମୁଁ ଦେଖିବି।
ମୁଁ ଜାଣିଛୁ ବୋହୁଟା ଆଉ ସୁନା ଆଖି ବୋହୁଟା ଆଉ। କେତେ ଉକୁଣି ରଖିଛୁ ମୁଣ୍ଡରେ, ଉକୁଣି ମୋ ନାତୁଣୀ ମୁଣ୍ଡରେ ଏତେ ଉକୁଣି।
ମା, କିସ ତରକାରୀ ବନିବି?
କିସ ତରକାରୀ କରିବୁ? ତତେ ସେଇଟା ସବୁବେଳେ କହିବାକୁ ପଡିବ, କିସ ତରକାରୀ କରିବୁ, କିସ ତରକାରୀ କରିବୁ?
ତମକୁ ନ ପଚାରିଲେ ମୁଁ କିସ ବନିବି? ତମେ କହିଲେ ସିନା ମୁଁ ତରକାରୀଟା କିସ ହବ ଆଜି ବନିବି।
ଶୁଣୁ, ଗୋଟେ କଥା କହୁଛି, ନାତି ନାତୁଣୀ ତୁ ମୁଁ ଚାରି ଜଣ ଖାଇବା।
ହଁ।
ଗୋଟେ କାମ କରିବା, ଡାଲି କରିଦେ, ଆଳୁ ଭାତରେ ପକେଇଦେ।
ହଉ, ତମେ
ନା, ଆଳୁ ପକା ନା।
ଆଉ?
ଆଳୁଟାକୁ ଗୋଟେ କାମ କର, ଡାଲିରେ ପକେଇଦେ, ହେଲା?
ହଉ।
ଆଳୁ ଚଟଣି ଆଉ ଡାଲି। ଆଉ ଶୁଣୁ, ଏତିକି ଡାଲି ନବୁ। ସେ ଆଗ ଥର ନେଇ ନେଇଥିଲୁ, ପୁରା ତାଟିଆର ତାଟିଆ ନେଇ ନେଇଥିଲୁ, ସେରକମ ନବୁନି, ଜାଣିଥା। ଗୋଟେ କଥା କହୁ ଶୁଣୁ, ମତେ ଯାହା ପଚାରିବୁ, ମତେ ପଚାରିକି ତୁ ସେ କାମ କରିବୁ।
ହଉ।
ଶୁଣ, ଡାଲି ଏତିକି ନବୁ, ପାଣି ଟିକେ ସେନ୍ଧା। ଆଜି ଯା ଶୁଣୁ, ବଢିଆ ବଢିଆ ଡାଲି ଖାଇଲେ ନା ପେଟଟାକୁ ଖରାପ, ଦେହ ପା ଡାକ୍ତର କତିକି ଯାଉଛନ୍ତି ସେମାନେ କିସ ପାଇଁ ଯାଉଛନ୍ତି?
ତମର ଇଏ ଛୁଆ ମାନେ କିସ ପାଣିଆ ଡାଲି ଖାଇବେନି?
ଏଇ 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 ଚିରକୁଣି, ଚିରକୁଣି, ତୁ ପାଣିଆ ଡାଲି ଖାଇବୁନି? ପାଣିଆ ଡାଲି ଖାଇନେ ଦେହଟା ଭିଟାମିନ ପଶିବ ଦେହ ଭିତରକୁ। ପ୍ରୀତି, ତ ଶୁଣ, ହାଇ ନେ ଡାଲି ନେ, ଏଇ ଡାଲିର ଦି ତାଟିଆ ପାଣି ମିଶେଇ ଦେବୁ, ହେଲା?
ଆଜ୍ଞା।
ପଚାରୁଥିଲୁ ତରକାରୀ କିସ ହବ। ଆଉ ଦେଖ, ଏଇ ଚାରିଟା ଆଳୁ ନେ, ଚାରି ଜଣ ଯାକ ତୋର ମୋର ଆଉ କାହ୍ନା ମିଶି ଆମେ ନାତି ନାତୁଣୀ ଆଉ ଶାଶୁ ବୋହୂ ଏତିକି ହେଇଯିବ, ହେଲା?
ହଉ, ହାଣ୍ଡିଆ ପାଣି କରିକି ରାନ୍ଧିଦବା ଆଉ।
ହଁ, ସେୟାକୁ ଦେହ ପାଇଁ ଭିଟାମିନ କହିଛି ନା, ଏତେ ଥର କହିବି। ଆଉ ଯୋଉ କାହ୍ନାକୁ ଟିକେ ଗଧି ଦବୁ, ଜାଣୁ? ଆଣ ତ, ଆଣ ତ, ମୁଁ ଟିକେ କାହ୍ନାକୁ ଟିକେ ସାର୍ଟ ଫାଟ କାଢିଦେବି, ଗଧି ଦେବି। ଆଜି ହେଇଛନ୍ତି ଆଜିକାଲି ଯୁଗରେ ନାତି ନାତୁଣୀ ବାପା। ଏଇ ଓଇ, ଗାଧିବୁ।
ହଁ, ନେଇଯାଅ, ତାକୁ ଗଧି ଆଣିବ।
ଇଏ କିସ ହେଇଛୁ ଗୁଟିକା ସାବୁନ?
ଆଉ ଗୁଟିକାରେ ବାକିବନି, ସେଇଟା 5 ଟଙ୍କା ସାବୁନ କାଟିଦେଲେ କେତିକି ହବ? ସେଇଟା ଆହୁରି ତମ ହାତରେ ଧରିବନି କି ଘଷିବ ତମେ?
ୟାକୁ ମଝିରୁ ବଡ କର।
ଆଉ ତମେ ଯାହା କରୁଛ କର, ତମେ ଗଧି ଆଣ, ମୁଁ ଯାଉଛି।
ପଇସା ସରିଯିବ। ଏଇ ଘର ଯେ ହେଇଛି, ଆଉ ଆଗକୁ ଘର କରିବୁ ନା କରିବୁ? ଖାଲି ସାରିଯିବୁ, ଖାଲି ଖାଇ ଖାଇ ସରିଯିବୁ। ହାଇରେ, ମୋ ମୁହଁକୁ ଟିକେ ନାଜ ନାହିଁ। ଏ ବୋହୂ ଗୋଟେ କରିଛି, ଖାଲି ପଇସା ସାରିବ କେମିତି? ଆଣ ଆଣ, ସେ ପନିକି ଆଣ, ନହେଲେ ଗୋଟେ ଦାଉଲି ଆଣ, ଏଇଟାକୁ ମଝିରେ କାଟିଦେମି। ଆଣ ରେ ବୋଉ, ଦାଉଲି ଆଣ।
ହଁ, ନିଅ, ଦାଉଲି ନିଅ, ତମେ କାଟ ଘଷ ଯାହା କରୁଛ କର, ମୋର ଯାଉଛି।
ଏ କଦି ଚଟେଇ ଦେମି।
有人，
କାକି, ତୁମ ଏତେ ପାଣିଆ ଡାଲି ହେଇଛି?
ଆମର ପାଣିଆ ଡାଲି ଖାଏ। ଆମ ଶାଶୁ କହିବେ ଯେ ପାଣିଆ କରିବୁ, ବହଳିଆ କନେ ଝାଡା ହେଇଯିବ ପରା ତାକୁ।
ହଉ, ସେ ଯାଅ। ନୂଆ ବର୍ଷରେ ଆମ ଘରକୁ ଯିବ, ମା କହିଛନ୍ତି।
ହଉ, ଯିବା।
ଆଉ ନାନୀ ବି ଯିବେ।
ହଁ, ନାନୀ ଆଗେ ଯିବେ, କାହିଁକି ନା ଯାହାର ପାଇଯାଆନ୍ତି ସେ ଆଗେ ତାଙ୍କ ତାର ଖାଆନ୍ତି। ନିଜ ଦେଇତେ ଖାଇବୁ ସେ ଇଏ ହୁଏ, ସେ ଯାହାର ଡାକିଦେବେ ନା ସେ ଦୌଡ଼ିକି ଯିବେ। ହଉ, ଯିବା। ଖୁସି ବସ୍ତା ଖାଇକି ଯିବ, ହେଲା? ଆଉ ବେଳ ହେଇଗଲାନି, ଆଉ ଏତେବେଳେ ଯିବନି, ଖାଇକି ଯିବ। ମୋ ରାନ୍ଧା ସରିଗଲାନି, ଖାଇକି ଚାଲିଯିବ।
ଠିକ ଅଛି। କାକି, ଚୁଲିରେ ଆଣୁଛ କାହିଁକି, ଗ୍ୟାସ୍ ଆଣିପାରୁନ?
କିସ କହିମି, ମୋ ଶାଶୁ ନା ବଡ କଞ୍ଜୁସି ଜାଣି, ସେ ଗ୍ୟାସର ରାନ୍ଧତେ ଦବନି। ଦେଖୁନୁ କେରକ ଜାଳ ନାହିଁ, ରାନ୍ଧୁଛି ଚୁଲିର ଧୂଆଁ ହଉଛି। ଏକୁ ଯେ ଶାଶୁ ପାଇছে କୁହନି, କଞ୍ଜୁସିର କଞ୍ଜୁସି। ହଉ, ତମେ ଖାଇକି ଯିବ ଜାଣ। ବସ, ମୁଁ ରାନ୍ଧି ସାରିଲିନି।
ଏ ପ୍ରୀତି, ପ୍ରୀତି।
ଆଜ୍ଞା।
ଡାଲି ହେଲା ନା ହେଲାନି?
ଡାଲି ଡାଲିଟା ଏତିକି ପାଣି ଦେବି ନା ଆଉ ଦେବି?
ଡାଲି ଆହୁରି ଦେ।
ଆଉ ହଳଦୀ ନାହିଁ।
ହଳଦୀ ନାହିଁ?
ନା।
ହଳଦୀ ନାହିଁ ତ ଗୋଟେ କାମ କର, ସେ ନଥାଉ ହଳଦୀ, କିଏ ଖାଉଛି? ଗାଁ ଲୋକ ଖାଉଛି, ଆମେ ତ ଖାଇବା ନା, ସେଇଟା ସେ ପଇସା ବଞ୍ଚିଯିବ।
ସେଇଟା ଆହୁରି ପାଣି ଢାଳିବି।
ହଁ।
ସେଟା କେରକ ଦିଶିବ? ଯିଏ ଗୋଟେ ଆସିଯିବ, ଆମେ ଯଦି ଖାଉଥିବା ଗୋଟେ ଖରାପ ଭାବିବ।
କିଏ ଆଇବ? ଏଇ।
ଆଉ ତମ ଯାକ କହୁଛ।
ଏ ଖୁସି ଏଠି ବସିଛି, ଆଇଲା କେନେ?
ମା, ଇଏ ଡାକିବା ପାଇଁ ଆସିଛି।
ନୂଆ ବର୍ଷରେ ଆମ ଘରକୁ ଯିବ।
ତୋ ଘରକୁ ଯିବା ନୂଆ ବର୍ଷର? ବଢିଆ କଥା ତ, ନୂଆ ବର୍ଷର ଯାଉ ପଇସା ବଞ୍ଚିଯିବ। ହଁ, ଯିବା, ତୋ ମା କହିଛି ତ। ହଁ, ଯିବା ନା କି ସବୁ ଯିବା।
ଖାଲି ଗଲେ ହବନି, କିଛି ତ ନେଇକି ଯିବ।
ଆରେ ନେଇକି କିସ ଯିବୁ? ହଁ, ନବାନି ଖାଲି ଯିବା। ଯାହା ନେଲେ ନେଇଯିବୁ, ବିସ୍କୁଟ ନେଲେ କିଏ ଦେଖୁଛି କେତେ ନଉଛି? ବିସ୍କୁଟ ନିଏ, ଚେନାଚୁର ନିଏ, ଯାହା ନେଲେ ନେଇଯିବ। ହଁ, ଯିବା, ଛାଡିବା କଥା ନୁହେଁ, ଏଭଳିଆ ସୁଯୋଗକୁ ଛାଡିବା କଥା ନୁହେଁ।
有人。
ଆମର ଆଉ କିଛି।
ଛୁଙ୍କି ଦବ, ଭାତ ହେଇଗଲା।
ଆଉ ଖୁସି ଖାଇକି ଯିବ ଯେ ନା, ତରକାରୀ ହେଇଗଲାନି, ଖାଇକି ଚାଲିଯିବ।
ଏ ନା, ଖୁସିକି ଭୋକ ନାହିଁ ତ? ଭୋକ ନାହିଁ ନା?
ଭୋକ ଅଛି।
ସେକୁ କିସ ଖାଇବୁ? ଆମର ସେ ଆଳୁ ଚଟଣି ଗୁଡା ହେଇଛି ଆଉ।
ମା, ଦେଖ ତ, ଏତିକି ତରକାରୀ ହେଇଯିବ ସମସ୍ତଙ୍କ ପାଇଁ।
ତତେ କିସ କହିଥିନି? ତତେ କହିଥିନି ଆଳୁ ଦେଇଥିନି ଆଉ ଡାଲି ଦେଇଥିନି, ଏତିକି କରିଦବୁ। ତୁ ଏ ବାଟୁଣ ତରକାରୀ ରାନ୍ଧିଲୁ କିସ ପାଇଁ? ସୋରିଷଟା ବେଶୀ ହେଇଛି ନା କିସ?
ଆଉ କିସ ଦେଇ ଝୋଳ ବି କରିଦେ ନା କହିବ, ବାଟଣ ବି ଦେ ନା, ଆଉ ମୁଁ କିସଟା ରାନ୍ଧିକି ଦେବି? ଛୁଆ ମାନେ ଯେ ଖାଇବେ, ସେ ଗୋଟେ ଭଲ ଛୁଆ ହେଇଛି, ସେଟା ଖାଇକି ଖାଇବ।
ଭୋକ ନାହିଁ, ଚାଲୁନୁ।
ରୁହ, ସେ ଖାଇକି ଯିବ।
ନା ନା, ସେ ଖାଇଥିଲା, ଏଇ ତା ମା କହୁଥିଲା ରାସ୍ତା ଦେଖା ହେଲା କହିଲା, ଏଇ ଭୁଜା ଖାଇଥିଲା ଟିକେ ଆଗରୁ। ଚାଲ ଉଠେ, ଚାଲ ଚାଲ, ଉଠ ଉଠ, ଚାଲ, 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 ଚାଲ। ମୁଁ ତାକୁ ଛାଡି ଦେଇ ଆସେ ଜାଣୁ।
ହଁ, ତମେ ସେ ବେଳକୁ।
ସେ ନାନୀ କି ପାନି ଦେମି, ମତେ ଭାତ ଖାଇତେ ଦେଲେନି ନା। ହଉ ରେ ହଉ। ନଉନି, ସେ ଟିକେ ଶୁଣ। ମଜା ହବ, ମଜା ହବ, ମଜା ହବ, ମଜା ହବ। ଚାଲ ଚାଲ ଯିବା, ଚାଲ ଯିବା, ଚାଲ।
ବୋହୁ ମତେ ରଖିଛି କାମ କରି ଲୁଗା କାଚିବା ପାଇଁ କହିଛି। ଇଏ କିସ ପଇସା ପଡିଥିଲା କିସ? 200 ଟଙ୍କା, 200 ଟଙ୍କା। ଆଜି ମୁଁ ଦାଦା ଛୁଆ ବଢିଆ ହେଇଛି।
哎呦我的妈！
କେଇଠି ଥିଲ ବେ ତମ ସମସ୍ତେ? କେଇଠି ଥିଲ?
ଲୁଚିକି ଥିଲେ, ଲୁଚିକି ଥିଲେ।
କିସ କିସ କହୁଛ କିସ?
ତୁମେ ଆମ ପଇସା
ଆମ ପଇସା ନେଇଛ। ପଇସା ନେଇନି, ମୋ ରାସ୍ତା
ନେଇଛ ତୁମେ ପଇସା ନେଇଛ।
No, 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 no.
Sir, ତୁମ ପଇସା ନୁହେଁ।
ଏଇଟା ମୋ ପଇସା।
ମୋ ପଇସା ପଡିଥିଲା, ମୋ ଟାରେ ପଡି ପଡିଥିଲା।
ମୋ ପଇସା ତୁମେ ନେଇ ନେଇଛ।
ତୁ ଦେଖିଛ?
ହଁ।
କାହା ପଇସା?
ଏଇଟା ମୋ ପଇସା, ନକଲି ପଇସା।
ନକଲି ପଇସା? ଦେଖେ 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 ଦେଖେ, ନକଲି ପଇସା କେଠି? ଦେଖେ ଦେଖେ। ମା, ସତେ ତ। ଏ ସବୁ ଛୁଆ ମାନେ ମତେ ତୋହରି କାଛାବି ନା? ତୋହରି କାଛାବି। ମା ମା, ଯା, ମୋ ମୁହଁ ନାଜରେ ପୋଡ଼ିଗଲା। ମୁଁ ଯାଇନ ମା, ମୋ ଲୁଗା କାଚି ଆସେ। ଏ ହେଇଛି କିସ ମୋ ରତନ, ମୋ ରତନ ହୀରା ମୁତୁରାର ହେଇଛି କି ସେରା ମୁତୁରା? ହେଁ, ହେଇଛି କିସ? ଏ କାନ୍ଦୁଛି କେନେ ପ୍ରୀତି? କିସ ପାଇଁ କାନ୍ଦୁଛି?
ଖାଇବ।
ବିସ୍କୁଟ ଖାଇବ? ଆଉ ଦଉନୁ ଗୋଟେ ବିସ୍କୁଟ ଖାଇବ, ଦଉନୁ। ଗୋଟେ ଦଉଛୁ? ମୁଁ ଗୋଟେ କହିଲି, ତୁ ଗୋଟେ ଦବୁ? ସରିଯିବନି? ଖାଲି କେ ନାହିଁ ବିସ୍କୁଟ ଘର ଆଣି ଗୋଟେ ଦେଇ ଦଉଛି, ତା ମନ ବୁଝିବା ପାଇଁ ଦବା। ଆ ନେ ନେ, ନବୁନି? ନେ ବେ, ସେ ଗୋଟିକା ବିସ୍କୁଟ ଯେତିକି ଭିଟାମିନ, ଏଇନ ବି ସେତିକି ଭିଟାମିନ।
ନେ, ତୁ ଟିକେ ଖାଇଦେ, ତୋ ଦିଦି ଟିକେ ଖାଇବ। ନେ ନେ, ଆଜି ଆଉ ଆଣିନେ, ଖାଇବ ଆଜି ନାହିଁ ଆଉ ସେତିକି ଖାଇବ।
ନେ, ତୋର ଏଇଟା ନେ, ତୋ ଦିଦି। ଛୁଆ ବିସ୍କୁଟ ଏକା ବାସ, ଏଇନ ସ୍ୱାଦ ବି।
ହଁ, ତାକୁ ସେତିକି ଦେଇଦେ, ଇଏ ଟିକେ ବେଶୀ ଖାଉ। ସେ ଯାହା ନେ ଗେହ୍ଲା ହେଇଛି ଛୁଆଟା। ନେ ନେ, ମୋ ବାପ।
ଗେହ୍ଲା ଗେହ୍ଲା ହେଲା ବୋଲିକା ମରିଗଲା ଗେହ୍ଲା।
ବାପ ଯେ ଖାଇଦେ।
ନା, ମୁଁ
ଖାଇଦେ। ହେଟା ଦିଦି କି ଦେ ଟିକେ, ଦିଦିଟା ଖାଉ।
ନେ, ଉକୁଣି ନେ, ମୁତୁରା, ମୋ ମୁତୁରା ନାତି।
ଆଉ ଗୋଟେ ଲୁଚି ଦେଇଛି ଯେଟା ମା ପରେ ଖାଇବ।
ଗୁଡ କାଚାଲା ଦେଖିଲୁ, ଜମା ଶୁଣୁନି। କିନ୍ତିକା ନାତି ଗୁଡା ହେଇଛି। ଏଇ ମାନେ ହଉଛନ୍ତି ଉଦ୍ଧାର କରିବ ବଂଶ ଆମର।
ଖାଇଲେ ବାପ, ତୋତେ ଭୋକ ଲାଗିଲାଣି କି? ହବ ହବ, ମୁଁ ଦଉଛି। ନେ ବିସ୍କୁଟ ନେ, ଆଉ ଗୋଟିକା ବିସ୍କୁଟ।
ଗୋଟିକା ଦେଇଦେଲୁ।
ଆଉ ସେ ଖାଉ, ସେ ନହେଲେ ମାନିବନି। ମୁଁ କିସ କରିମି ଆଉ ତ
ଖାଲି କହ, ମୁଁ କହୁଛି ବିସ୍କୁଟ ମୁଁ ଆଣିଥିଲି 2 ଦିନ ହେଲାଣି, ସରିଗଲା କିନ୍ତିକ। ଚାରିଟା ବିସ୍କୁଟ ପଡିଛି ଦବା।
ତମେ ଯେରକ କହିବ, ଛୁଆମାନେ ସେରକ ମାନିବେନି କି? ଖାଲିକା ନେବେ ସେମାନେ।
ଆମେ ସେତେବେଳେ ଖାଉଥିଲୁ, ଆମ ବାପା ମା ଆମକୁ ଯେତିକି ଦଉଥିଲା, ଭୁଜା ଦଉଥିଲା, ଭାତ ଦଉଥିଲା, ତାଟିଆରେ ଆମେ ଖାଇ ଦଉଥିଲୁ, ଆମକୁ ଖୁଇତେ ନଥିଲା। ଏବେ ଯେ ଛୁଆ ହେଇଛନ୍ତି।
ତମ ଯୁଗ ଆଉ ଆମ ଯୁଗର ଢେର ଫରକ ଅଛି।
ସବୁବେଳେ ଛୁଆମାନଙ୍କୁ ପାଖରେ ରଖିବେ, ଖୁଏଇବେ, ବୁଲିବେ।
ଛୁଆମାନେ ମାନିବେନି। ତୁ ଏଇଟା ଟିକେ ଖାଇଦେ, ସେ ଭାଇଟା ଗୋଟେ ନେଲା, ନେ ଖାଇଦେ।
ହନୁ ଦେଖେ, ସେ ହନୁ ଦେଖେ, ଏଟା ଦେଖେ, ସେଟା ଦେଖେ, ଏଇର ଭଳିଆ କହି କହିକି ତୁମର କିସ ନା ଛୁଆଙ୍କୁ ସବୁ ଉପରୁ ମୁହାଁ କରିଦେଇଛ। ହଁ।
ହଁ, ଛୁଆମାନେ ଗେହ୍ଲା ହେଇଛନ୍ତି ଛୁଆ ସମସ୍ତେ।
ଟିକେ ଫାଳେ ଖାଇବେ ତ ହେଇନଥାନ୍ତା। ତ ସାଙ୍ଗମାନେ, ଏ ଭିଡ଼ିଓଟା ପୁରା ସରିନାହିଁ, ଆହୁରି ଅଛି। ତ ୟାର ପାର୍ଟ 2 ଦେଖିବା ପାଇଁ ଆପଣମାନଙ୍କୁ ଆଉ ଥରେ ଅପେକ୍ଷା କରିବାକୁ ପଡିବ। ତେଣୁ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।